ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାତ୍ରା ସୂଚକ ଉପକରଣର ଏକ ଉଦାହରଣ ଅଟେ? କଳାପଟା, ଫ୍ଲାନେଲ ପଟା, ଚଳଚ୍ଚିତ୍ର ଛବି, ମଡେଲ। ଉତ୍ତର ହେବ ମଡେଲ। ସମ୍ବାଦ ପରିବେଷଣ ପଟା ନିମ୍ନୋକ୍ତ କେଉଁ ଶିକ୍ଷାଦାନ ଉପକରଣ ଅଟେ? ମାତ୍ରା ସୂଚକ, ପ୍ରଦର୍ଶନ, ଚିତ୍ରଣ, କ୍ରିୟାଶୀଳ। ଉତ୍ତର ହେବ ପ୍ରଦର୍ଶନ। କାର୍ଯ୍ୟ ମାଧ୍ୟମରେ ଭୂଗୋଳ, ଇତିହାସ ଓ ବିଜ୍ଞାନ ଆଦି ବିଷୟରେ ଶିକ୍ଷାଦାନ ନିମ୍ନୋକ୍ତ କେଉଁ ଶିକ୍ଷଣ ଉପକରଣ ଦ୍ୱାରା ସମ୍ଭବପର? କ୍ରିୟାଶୀଳ, ପ୍ରଦର୍ଶନ, ମାତ୍ରାସୂଚକ, ଚିତ୍ରଣ। ଉତ୍ତର ହେବ କ୍ରିୟାଶୀଳ। ସ୍ୱଳ୍ପ ମୂଲ୍ୟ ସମ୍ପନ୍ନ ଶିକ୍ଷଣ ସାମଗ୍ରୀ କିପରି ପ୍ରସ୍ତୁତ କରାଯାଇପାରିବ, ତାହାର ଏକ ପ୍ରୋଗ୍ରାମ କାହା ଦ୍ୱାରା ପ୍ରସ୍ତୁତ କରାଯାଇଛି? ୟୁନିସେଫ୍, ILO, UNESCO, ICJ. ଉତ୍ତର ହେବ ୟୁନେସ୍କୋ। ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟକ୍ରମ ଶିକ୍ଷାର୍ଥୀଙ୍କୁ ଶିକ୍ଷା କ୍ଷେତ୍ରରେ ମାନସିକ ପୃଷ୍ଠଭୂମିରୁ କଳ୍ପନା କରିବାକୁ ସୁଯୋଗ ଦିଏ? ଚଳଚ୍ଚିତ୍ର କାର୍ଯ୍ୟକ୍ରମ, ରେଡ଼ିଓ କାର୍ଯ୍ୟକ୍ରମ, ଅଭିନୟ କାର୍ଯ୍ୟକ୍ରମ, ଟିଭି କାର୍ଯ୍ୟକ୍ରମ। ଉତ୍ତର ହେବ ରେଡ଼ିଓ କାର୍ଯ୍ୟକ୍ରମ। ପ୍ରଶ୍ନ ନମ୍ବର 20। ଶିକ୍ଷାର୍ଥୀର ଭାଷାଗତ, ଭାବଗତ, ମନୋବୃତ୍ତିଗତ ଅସୁବିଧା ଗୁଡ଼ିକର ଦୂରୀକରଣରେ ନିମ୍ନୋକ୍ତ ମଧ୍ୟରୁ କିଏ ସାହାଯ୍ୟ କରିଥାଏ? ବେତାର, କ୍ରୀଡ଼ା, ଚିତ୍ରବାଣୀ, କମ୍ପ୍ୟୁଟର। ଉତ୍ତର ହେବ ଚିତ୍ରବାଣୀ। ନିମ୍ନୋକ୍ତ କେଉଁଟି ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ? Flannel board, radio, audio tape, video tape. ଉତ୍ତର ହେବ ରେଡ଼ିଓ। ନିମ୍ନୋକ୍ତ ତତ୍ତ୍ୱମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? ଅଭିଜ୍ଞତାକୁ ଆଧାର କରି ଶିକ୍ଷା ବ୍ୟବସ୍ଥା, ଅନ୍ୟମାନଙ୍କ ସହ ମୁକ୍ତ ଭାବେ ଭାବ ଆଦାନ ପ୍ରଦାନର ସୁଯୋଗ, ମନ ଇଚ୍ଛା ଆଚରଣ କରିବାର ସୁଯୋଗ, ଆଗ୍ରହ ଆଧାରରେ ଶିକ୍ଷା। ଉତ୍ତର ହେବ ମନ ଇଚ୍ଛା ଆଚରଣ କରିବାର ସୁଯୋଗ। ଅଭ୍ୟାସ ପୁସ୍ତିକା ନିମ୍ନୋକ୍ତ କେଉଁ ପ୍ରକାର ସାମଗ୍ରୀର ଶ୍ରେଣୀଭୁକ୍ତ ଅଟେ? ମୁଦ୍ରିତ, ଯନ୍ତ୍ରଚାଳିତ, ଗଣମାଧ୍ୟମ, କ୍ରିୟାଶୀଳ। ଉତ୍ତର ହେବ ମୁଦ୍ରିତ। ଆଧୁନିକ ଶିକ୍ଷାର ଅର୍ଥ ହେଉଛି ଶିକ୍ଷଣ ହିଁ କର୍ମ, ଶିକ୍ଷଣ ହିଁ ଜୀବନ, ଶିକ୍ଷଣ ହିଁ ଅନୁଭବ, ଉପରୋକ୍ତ ତିନୋଟି ଯାକ। ଉତ୍ତର ହେବ ଉପରୋକ୍ତ ତିନୋଟି ଯାକ। ଅଭ୍ୟାସ ପୁସ୍ତିକା ନିମ୍ନୋକ୍ତ କେଉଁ ପ୍ରକାର ସାମଗ୍ରୀ ଶ୍ରେଣୀଭୁକ୍ତ ଅଟେ? ମୁଦ୍ରିତ, ଯନ୍ତ୍ରଚାଳିତ, ଗଣମାଧ୍ୟମ, ବିନା ଯନ୍ତ୍ରଚାଳିତ। ଉତ୍ତର ହେବ ମୁଦ୍ରିତ।